ଢେଙ୍କାନାଳରେ କଣ୍ଟେନରରୁ ବିଦେଶୀ ମଦ ଜବତ ଘଟଣା, ଗିରଫ ସଂଖ୍ୟା 5କୁ ବୃଦ୍ଧି। ମଦ ବୋଝେଇ କଣ୍ଟେନର ସହ 50 ଲକ୍ଷ ଟଙ୍କାର ମଦ ଢେଙ୍କାନାଳ ଜିଲ୍ଲାର ଜଗମୋହନ ସାହୁର ମଦ ଭର୍ତ୍ତି ଟ୍ରକ୍ ଜବତ ହୋଇଛି। ଅରୁଣାଚଳ ପ୍ରଦେଶରୁ ମଦ ଆଣି ଓଡ଼ିଶାରେ ବିକ୍ରି କରୁଥିଲା। ଭୁବନେଶ୍ୱର ନୂଆଗାଁ ଅଞ୍ଚଳର ମଦ ଗୋଦାମ ସିଜ୍ ସହିତ ନଗଦ 9 ଲକ୍ଷ ଟଙ୍କା ଜବତ କରିଛି ଅବକାରୀ ବିଭାଗର ଫ୍ଲାଇ ସ୍କ୍ୱାଡ୍। ସେପଟେ ମଦ ଟଙ୍କାରେ ଭୁବନେଶ୍ୱର ନୂଆଗାଁରେ ଏକ ବିରାଟ ଘର କରିଥିଲା ମାଫିଆ, ଯାହା ତଦନ୍ତ ବେଳେ ସାମ୍ନାକୁ ଆସିଛି। ଢେଙ୍କାନାଳରୁ ପୁଣି ଆଜି ଆଉ ଦୁଇ ଜଣ ସେଇ ମଦ କେସ୍ରେ ପୋଲିସ ଆରେଷ୍ଟ କରିଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।